ଶ୍ରଦ୍ଧା।
ହଁ।
ଏଇ ନିଅ ସାଲେରୀ।
ଆରେ, ମତେ କଣ ପାଇଁ ଦଉଛ? ମାଙ୍କୁ ନେଇକି ଦଉନ। ପୁଅ ଏଇଠି ବସିଛି, ସେ ଯାହା ଦେଖିବ ସେୟା କରିବ। ତମର ମନେ ଅଛି ଟି, ଆମର ବି ଦିନେ ପାଳି ଆସିବ।
ମା, ମା, ଏଇ ନେ ମା ସାଲେରୀ।
ବୋହୁମା, ଏ ବୋହୁମା। ଆଜ୍ଞା ମା, କୁହନ୍ତୁ। ଏଇ ନେ ମା, ଏବେଠୁ ତ ଘର କଥା ତୁ ସବୁ ବୁଝୁଛୁ, ଏ ପଇସା ତୁ ରଖ। ନାଇଁ ମା, ତମେ ରଖିଥାଅ, ଦରକାର ବେଳେ ମୁଁ ତମଠୁ ମାଗିନେବି। ହଉ, ଠିକ ଅଛି।
ମା, ମା।
ହଁ ପୁଅ, କଣ ହେଲା?
ମା, ତମକୁ କେତେ ଥର କହିବି, ତମେ ମୋ ଫାଇଲ ବିଷୟରେ କିଛି ବି ଜାଣିନ, ଆଉ ସେଥିରେ ତମେ ହାତ ଦବନି ବୋଲି। ତମକୁ କହିକି କିଛି ଲାଭ ନାହିଁ ହେ।
ତମେ ମାଙ୍କ ସାଙ୍ଗରେ ଏମିତି କାହିଁକି କଥା ହେଲ? ଆଉ ସେଟା ପୁଣି ମୋ ଆଗରେ, ତାଙ୍କୁ କେତେ କଷ୍ଟ ହେଇଥିବ କହିଲ? ଆଉ ସେଠି ପୁଣି ପୁଅ ବସିଥିଲା, ସେ କଣ ଶିଖିବ ସେଠୁ? ତମର ମନେ ଅଛି କି ନାହିଁ, ଆମର ବି ଦିନେ ନମ୍ବର ଆସିବ।
ମା, ମା, ମତେ ତମକୁ ଏମିତି କହିବାର ନଥିଲା, ମୋର ଭୁଲ ହେଇଯାଇଛି, ସରି ମା।
ହଉ ପୁଅ, କିଛି କଥା ନାହିଁ, ମୁଁ ତୋ କଥାକୁ ଧରିନି ରେ ବାପ।
ଏଇ ଶୁଣ, ମୁଁ ଭାବୁଛି ସେ ଜାଗାଟାକୁ ଆଜି ଦେଖିବାକୁ ଯିବା, ଆଉ ଯଦି ଆମକୁ ଭଲ ଲାଗିଲା ତାହେଲେ କିଣିଦବା।
ହଁ, ହେଲେ ତମେ ବାବା ମାଙ୍କୁ ଯିବା ପାଇଁ କହିଛ ତ? ସେମାନଙ୍କର ଆଶୀର୍ବାଦ ନ ରହିଲେ ଆମେ କେବେ ବି ଖୁସିରେ ରହିପାରିବାନି। ତମର ମନେ ଅଛି ନା?
ହଁ, ଆମ ନମ୍ବର ବି ଦିନେ ଆସିବ। ହଉ, ମୁଁ ଯାଉଛି, ବାପା ମାଙ୍କୁ ରେଡି ହେବାକୁ କହିବି, ହେଲା?
ହଁ, ନିଜ ପାଳିକୁ ଅପେକ୍ଷା କରନ୍ତୁ ନାହିଁ, ବାପା ମାଙ୍କୁ ଆଜିଠୁ ସମ୍ମାନ ଦେବାକୁ ଶିଖନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।